ସହରାଞ୍ଚଳ ଜଳାଶୟର ରୂପରେଖ। ଶୁଭାରମ୍ଭ ହେଲା ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ମିଶନ ଶକ୍ତି ମହିଳାଙ୍କ ସହଭାଗିତାରେ କରାଯିବ ନବୀକରଣ ଓ ରକ୍ଷଣାବେକ୍ଷଣ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆମ ପୋଖରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ୍ତ ଜଳାଶୟ ନବୀକରଣ ହେବ। ପାଣିର ଅଭାବ ଯେପରି ଦେଖା ନ ଦେବ, ସେଥିପାଇଁ ଏହାର ଦେଖାରଖା କରିବେ ମା ମାନେ। ମିଶନ ଶକ୍ତି ହେଉଛି ଟିମ୍ ୱାର୍କର ମଡେଲ। ଜଳସାଥୀ ଭାବେ ଗାଁରୁ ସହର ଯାଏଁ ଭଲ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ତେଣୁ ମୋ ପୋଖରୀ କାର୍ଯ୍ୟକ୍ରମକୁ ମଧ୍ୟ ଭଲ ଭାବେ କରିବେ। ସେହିପରି ପରିବେଶ, ସାମାଜିକ ଜୀବନ ଓ ଅର୍ଥନୀତି ସହ ପୋଖରୀ ଯୋଡ଼ି ହୋଇ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଆମ ପୋଖରୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ମାମାନଙ୍କୁ ଦେଇ ମୁଁ ବହୁତ ଖୁସି। ଅର୍ବାନ ଏରିଆରେ ମୁକ୍ତ ଯୋଜନାରେ ଆପଣମାନେ ଭଲ କାମ କରୁଛନ୍ତି। ଜଳସାଥୀ ଭାବରେ ମଧ୍ୟ ଆପଣମାନେ ଭଲ କାମ କରୁଛନ୍ତି। ଏ ଦାୟିତ୍ୱ ମଧ୍ୟ ଆପଣମାନେ ଭଲ ଭାବରେ କରିପାରିବେ, ଏ ବିଶ୍ୱାସ ମୋର ରହିଛି।
This program is not just about restoring water bodies, it is about empowering our women to enable them to become agents of change. By involving women self-help groups, we are creating opportunities for economic empowerment and social upliftment.
ଆମ ପୋଖରୀ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗର 5T ଇନିସିଏଟିଭ୍ର ନୂଆ, ଅଭିନବ ଏବଂ ଟ୍ରାନ୍ସଫର୍ମେଟିଭ୍ ପଦକ୍ଷେପ। ଜାଗା ମିଶନ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମୁକ୍ତା ଭଳି ଆମ ପୋଖରୀ କାର୍ଯ୍ୟ ସହରାଞ୍ଚଳର ଲ୍ୟାଣ୍ଡସ୍କେପ୍କୁ ରୂପାନ୍ତର କରିବା ସହିତ ସହରାଞ୍ଚଳର ଲିଭେବିଲିଟିରେ ଉନ୍ନତି ଆଣିବ। ଏହା ସହିତ ସହରାଞ୍ଚଳର ଜୀବନ ଧାରଣାର ମାନବୃଦ୍ଧି କରିବାକୁ ଯାଉଛି।
ସହରାଞ୍ଚଳ ଜଳାଶୟ ନବୀକରଣ ଦ୍ୱାରା ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନର ବିକାଶ କରାଯିବ। ପ୍ରାକୃତିକ ଉପାୟରେ ମିତବ୍ୟୟୀ ପରିବେଶର ବଦଳିବ ରୂପ। ସହରାଞ୍ଚଳ ପାରିପାର୍ଶ୍ୱିକ ସ୍ଥିତିରେ ଅଭିବୃଦ୍ଧି ହେବ। ଖରାଦିନେ ଶୁଖିଯାଉଛି ନଦୀ, ନାଳ, ପୋଖରୀ। ପାଣି ମୁନ୍ଦାଏ ପାଇଁ ହେବାକୁ ପଡୁଛି ଡହଳ ବିକଳ। ଜଳସ୍ତର କମିବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଏଣିକି ଏସବୁ ସମସ୍ୟାର ହେବ ସମାଧାନ। ମାମାନଙ୍କୁ ଜଳାଶୟ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମହିଳା। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଆମେମାନେ ଏଇସବୁ ଦାୟିତ୍ୱ ନେଲୁ। ପୋଖରୀ ଦାୟିତ୍ୱ ସବୁ ଆମର ଯେମିତି ସୁବିଧା ଦିଆଯାଉ ଆଉ ପାଣି ସୁବିଧା ଯେମିତି ଆମକୁ ମିଳିପାରେ, ବହୁତ ଖୁସି ଆଜ୍ଞା ଅଛୁ।
ଆମର ପୋଖରୀ ନଥିଲା ତ ଏବେ ପୋଖରୀ ବନାଗଲା। ଆଉ ପାଣି ବି ସୁବିଧା ନଥିଲା, ପୋଖରୀ ହେଲା ଯୋଗୁଁ ଆମର ପାଣି ସୁବିଧା ହେଇଗଲା। ମା ମାନଙ୍କୁ ଏଇଟା ଦିଆହେଇଛି ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ପୋଖରୀକୁ ପ୍ରାକୃତିକ ରୂପରେ କେମିତି ରେନୋଭେଟ୍ କରାଯିବ, ସେଥିରେ ପ୍ରୟାସ କରାଯାଉଛି। ଆମ ଜିଲ୍ଲାରେ ବି ସବୁ ଚାରିଟା ୟୁଏଲ୍ବିରେ ବିଭିନ୍ନ ପୋଖରୀ ନିଆହେଇଛି ଆଉ ତାକୁ ନ୍ୟାଚୁରାଲ ପଦ୍ଧତିରେ ବିନା କନକ୍ରିଟ୍ ୟୁଜ୍ କଲେ କେମିତି ଆମେ ରେନୋଭେଟ୍ କରିପାରିବା, ସୁନ୍ଦର କରିପାରିବା, ସୋ that ଲୋକମାନେ ତାର ଲାଭ ନେଇପାରିବେ ଆଉ ଆମର ପର୍ଯ୍ୟାବରଣକୁ ବି ଲାଭ ହେଇପାରିବ। ସୋ ଏଇଟା ବହୁତ ଭଲ ଗୋଟେ ପଦକ୍ଷେପ ଅଛି।
କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମକୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳାଶୟ ନବୀକରଣରେ ଉତ୍ତମ ପଦକ୍ଷେପ ନେଇଥିବାରୁ କରିଛନ୍ତି ପ୍ରଶଂସା। ଜଗତସିଂହପୁର ଦୀପ୍ତି ମହାନ୍ତି ଓ ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।